ନମସ୍କାର, ସୁଖୀ ଜୀବନକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ ବିବାହ ଏପରି ଏକ ଶବ୍ଦ ଯାହାକି ସ୍ୱର୍ଗରେ ହେଇଥାଏ ଏବଂ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ସାତ ଜନ୍ମର ସମ୍ପର୍କ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାଜରେ ପତି ପତ୍ନୀଙ୍କ ଭିତରେ ସମ୍ପର୍କର ଭଲ ପାଇବା ଏତେଟା ଆଗ ଭଳିଆ ରହୁନି। ଧୀରେ ଧୀରେ ସମ୍ପର୍କ କମି ଆସୁଛି ଏବଂ ଉଭୟ ଉଭୟଙ୍କ ଭିତରେ ଟିକେ ମତାନ୍ତର ଦେଖାଯାଉଛି। ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ତାଙ୍କ ପାଖରୁ ନବା କିଛି ଟିପ୍ସ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର ମଧୁରତା ବେଶୀ ବଢ଼ିପାରିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଆଗ ଅପେକ୍ଷା ଆହୁରି ଭଲ ହେଇପାରିବ। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତିକି ଆପଣ ଆମକୁ ଦର୍ଶକମାନଙ୍କୁ କୁହନ୍ତୁ, କ'ଣ କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ରହିପାରିବ ଆଉ ଉଭୟ ଉଭୟଙ୍କ ଭିତରେ ତିକ୍ତତା ନ ରହି ଉଭୟ ସମ୍ପର୍କ ଭିତରେ ଗୋଟେ ମଧୁରତା ଆସିପାରିବ?
ବିବାହରେ ବୈଦିକ ସଂସ୍କୃତିରେ କୁହାହେଇଛି ଗୃହସ୍ଥ ଗୋଟିଏ ଯାନ ଏବଂ ପତି ଆଉ ପତ୍ନୀ ଏ ଉଭୟ ହେଉଛନ୍ତି ସେ ଗୃହସ୍ଥ ରୂପକ ଯାନର ଦୁଇଟି ଚକ ସଦୃଶ୍ୟ। ଦୁଇଟି ଯାକ ଚକର ସମାନ ମହତ୍ଵ ଅଛି, ସମାନ ଗୁରୁତ୍ୱ ଅଛି ଏବଂ ଉଭୟଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ଅଛି। ଗୃହସ୍ଥ ଜୀବନରେ ଗୋଟେ ସରଳ ସୂତ୍ର ହେଲା ଯେ ଆମେ ମୁଁ ନୁହେଁ ତୁମେ। ଯେଉଁ ଗୃହସ୍ଥରେ ମୁଁକୁ ବେଶୀ ଗୁରୁତ୍ୱ ଦିଆଯିବ, ସେଠି ଫାଟ ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, ବିରୋଧ ସୃଷ୍ଟି ହେବ। ଯେଉଁଠି ତୁମେକୁ ଗୁରୁତ୍ୱ ଦିଆଯିବ, ସେଇଠି ପରସ୍ପର ଭିତରେ ସମନ୍ୱୟ, ପ୍ରୀତି, ସ୍ନେହ, ସଦିଚ୍ଛା। ତ ପ୍ରଥମ କଥା ହେଲା ଜଣେ ଅନ୍ୟର ଇଚ୍ଛା, ରୁଚି, ଅରୁଚି ଆକୁ ବେଶୀ ଗୁରୁତ୍ୱ ଦେବା। ଘରେ ସ୍ୱାମୀ ଚାହିଁବେ ଯେ ଘରେ ରୋଷେଇ ତାହା ହଉ, ଘରର ସାଜସଜା ତାହା ହଉ ଯାହା ପତ୍ନୀ ଚାହିଁବେ। ପତ୍ନୀ ଠିକ୍ ସେମିତି ଚାହିଁବେ ଯେ ମୁଁ ଯାହା ବି କରିବି, ମୋ ସ୍ୱାମୀଙ୍କୁ ଯେଉଁଟା ଭଲ ଲାଗୁଛି ବାସ୍ ସେମିତି କରିବି। ଆଉ ସମସ୍ୟା କେଉଁଠି ହୁଏ? ଯେତେବେଳେ ଜିଦ୍ ହେଇଯାଏ, ଜଣେ ବ୍ୟକ୍ତି ବିଚାର କରେ ନା ଗୃହସ୍ଥରେ ମୁଁ ଯେଉଁଟା କହୁଛି ସେୟା ହେବ। ଆପଣ ଛୋଟ କଥା, ଆଚ୍ଛା ଘରେ କ'ଣ ଆଜି ରୋଷେଇ କରିବ, ବାସ୍ ତମକୁ ଯେଉଁଟା ଭଲ ଲାଗୁଛି ରାନ୍ଧ। ଦେଖିବେ ସେ ଲୋକ ବି କହିବ ନା ନା, ତମେ ଯାହା କହିବ ତାହା। ଆମେ ଯଦି କହିବେ ନା ଏଇଆ କର, ସିଏ କହିବ ନା ଏଇଆ ନ କରି ସେଇଆ କଲେ ଭଲ ହେଇଥାନ୍ତା। ତେଣୁ ବହୁତ ସରଳ ସୂତ୍ର ହେଲା ଜଣେ ଅନ୍ୟକୁ ବେଶୀ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବା। ଦ୍ୱିତୀୟ କଥା ହେଲା ମଧୁର ସମ୍ପର୍କ କେତେବେଳେ କ'ଣ ହେବ? ମନେ କରନ୍ତୁ ଆଜି ପତ୍ନୀଙ୍କର ଜନ୍ମଦିନ ଅଛି, ଆଜି କିଛି ଓଷା ଅଛି, ବ୍ରତ ଅଛି। ପତ୍ନୀ କହିବା ପୂର୍ବରୁ ଆମେ ମନେ ରଖିବା କି ପତି କହିବା ପୂର୍ବରୁ ମନେ ରଖିବା, ଆଉ ଆମେ ତାଙ୍କୁ କିଛି ସରପ୍ରାଇଜ ଗିଫ୍ଟ ଦେବା। ପ୍ରତ୍ୟେକ ବ୍ୟକ୍ତି ଚାହେଁ, ବାହାରେ ବେଶୀ ସମାନ ଲୋକ ଚାହାନ୍ତିନି, ସମସ୍ତେ ଚାହାନ୍ତି ମୁଁ ଅନ୍ୟର ହୃଦୟରେ ରହିବି। ସ୍ୱାମୀ ହଉ, ସ୍ତ୍ରୀ ହଉ, ଛୁଆ ହଉ, ମାତା ହଉ, ପିତା ହଉ। ତେଣୁ ଘରେ ରଖିବା ଅପେକ୍ଷା ହୃଦୟରେ ରଖିବା କେମିତି? ଯେ ଆମେ ଆଜି ସକାଳୁ ଉଠିଲା, ଆମେ ତାଙ୍କୁ ତମ ଜନ୍ମଦିନର ଶୁଭକାମନା, ସେ କହିବ ଯାହା ମୋ ଜନ୍ମଦିନ ସ୍ୱାମୀ ମନେ ରଖିଛନ୍ତି, ସ୍ୱାମୀ ମନେ କରିବେ ମୋ ଜନ୍ମଦିନ ସ୍ତ୍ରୀ ମନେ ରଖିଛି। ଏବଂ ନିଜ ଏବେ ତ ମନେ କରନ୍ତୁ ମହିଳାଟି କର୍ମଜୀବୀ ନୁହନ୍ତି, ବାହାରେ ଯାଉଛି, ଘରେ ରହୁଛନ୍ତି, ତଥାପି ତାଙ୍କ ସଞ୍ଚୟରୁ ଯଦି ସେ କାଟିକିରି ଆଜି ଛୋଟିଆ ଉପହାରଟେ ବି ସ୍ୱାମୀଙ୍କୁ ଦେଉଛନ୍ତି, ସ୍ୱାମୀ ବିଚାର କରୁଛନ୍ତି ଦେଖ ଏଇଟା ତାଙ୍କର ହାତ ଖର୍ଚ୍ଚ ପାଇଁ ପଇସା ଦିଆହେଇଥିଲା, ସେ ନିଜ ପାଇଁ ଖର୍ଚ୍ଚ ନ କରି ମୋ ପାଇଁ କରିଛନ୍ତି। ଠିକ୍ ସେମିତି ମନେ କରନ୍ତୁ ଆଜି ଉଭୟ ସ୍ୱାମୀ ସ୍ତ୍ରୀ ମାର୍କେଟକୁ ଗଲେ, ଜିନିଷ ଆଣୁଛନ୍ତି, ସ୍ୱାମୀ ବିଚାର କରିବେ ଯେ ପତ୍ନୀର ମାତା ପିତା ବା ତାଙ୍କ ପରିବାରର ଲୋକଙ୍କ ପାଇଁ କିଛି ନେବା। ସେତେବେଳେ ସ୍ତ୍ରୀ ବି ବିଚାର କରିବେ ନା ନା, ମୋ ପାଇଁ ଲୁଗା କିଣା ହେଲା, ଶାଶୁଙ୍କ ପାଇଁ କିଣା ହେବ, ମୋ ପାଇଁ କିଣା ହେବା ପୂର୍ବରୁ ଶ୍ୱଶୁରଙ୍କ ପାଇଁ କିଣା ହେବ। ଯେତିକି ଜଣେ ଅନ୍ୟର ଆପଣାର ବସ୍ତୁକୁ ଅଧିକ ଗୁରୁତ୍ୱ ଦେବେ, ସେମାନଙ୍କ ଭିତରେ ସେତିକି ସ୍ନେହ ଶ୍ରଦ୍ଧା ଅଧିକା ବଢ଼ିବ।
ସ୍ୱାମୀଜୀ, ଏଇ ତ ଆପଣ କହିଲେ ଯେ କ'ଣ କଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଆଉ ଉଭୟ ଉଭୟଙ୍କୁ ଯଦି ଆମେ ଗୁରୁତ୍ୱ ଦେବା, ତାଙ୍କ ଭିତରେ ମଧୁରତା ବଢ଼ିବ। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପରିବାର ଭିତରେ ସମସ୍ତେ ରହୁଛନ୍ତି, ଦିଟା ତାଟିଆ ରହିଲେ ତ ବାଜିବ, କିନ୍ତୁ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଖିଟଖିଟ ହେଇଛି କିମ୍ବା ତାଙ୍କ ଭିତରେ ଗୋଟେ ମନାନ୍ତର ହେଇଛି, ଅନେକ ସମୟରେ ଦେଖାଯାଏ ଜିଦ୍ଦି ଏତେ ପରିମାଣରେ ବଢ଼ିଯାଏ, ଦି ଜଣଙ୍କ ଭିତରେ ପରସ୍ପର କଥା ହୁଅନ୍ତିନି, ବହୁତ ଅଧିକ ଟାଇମ୍ ପର୍ଯ୍ୟନ୍ତ, ଅଧିକ ସମୟ ପର୍ଯ୍ୟନ୍ତ ସେଇଟା ବଳବତ୍ତର ରହେ। ସେଇ ଇଗୋଟା କେମିତି ହଟିବା ଦରକାର?
ଦେଖନ୍ତୁ, ଇଗୋ କାହିଁକି ଆସିଲା? ଇଗୋର କାରଣ ବି ମୁଁ କହିଲି, ମୁଁକୁ ଗୁରୁତ୍ୱ ଦେଲେ ଇଗୋ ଆସେ, ତୁମେକୁ ଗୁରୁତ୍ୱ ଦେଲେ ଇଗୋ ଯାଏ। ଯେତେବେଳେ ମନେ କରନ୍ତୁ, ଆଚ୍ଛା, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଇଣ୍ଡିଭିଜୁଆଲିଜିମ୍ ଅଛି।
ନିଜସ୍ୱ ବିଚାର ଅଛି। ତେଣୁ ଅନେକ ସମୟରେ, ଆଚ୍ଛା, ଅନେକ ସମୟରେ ଦୁଇ ଜଣଙ୍କ ଭିତରୁ ଜଣଙ୍କର କଥା ଠିକ୍ ହେଇଥିବ, ଜଣଙ୍କର ଭୁଲ ହେଇଥିବ। ଯାହାର ଠିକ୍ ହେଇଥିବ ସିଏ ତ ସ୍ୱାଭାବିକ ଜିଦ୍ ଧରିବ ଯେ ମୋ କଥା ହିଁ ହଉ, ଯେହେତୁ ମୁଁ ଠିକ୍ କଥାଟି କହୁଛି। କିନ୍ତୁ ଭୁଲ କହିବା ଲୋକଟି ମଧ୍ୟ ସିଏ ତା ଜ୍ଞାନରେ ଭାବୁଛି ଯେ ମୁଁ ଠିକ୍ କଥାଟି କହୁଛି। କାହିଁକି ସେ ଜିଦ୍ କରୁଛି? ସିଏ ଜାଣିପାରୁନି ତା ଭୁଲ କେଉଁଠି ଅଛି। ତ ସେଭଳି ସ୍ଥାନରେ ଆମେ ବୁଝି ବି ସାରିଲେ ଅନ୍ୟ ପକ୍ଷଟି ଭୁଲ କହୁଛି, କିନ୍ତୁ ଆମେ କିଛି ସମୟ ପାଇଁ ମାନି ନେବା, ହଉ ଠିକ୍ ଅଛି, ତମ କଥା ଥରେ କରିକି ଦେଖିବା, ପରୀକ୍ଷାରେ ନିଆଯାଉ। ଯେଉଁଠି ବେଶୀ କିଛି କ୍ଷତି ହେଉନି, ସେଇଠି ଛୋଟିଆ ଛୋଟିକୁ କ୍ଷତିକୁ ସହି ମଧ୍ୟ ଆମେ ଅନ୍ୟର ଇଚ୍ଛାକୁ ଗୁରୁତ୍ୱ ଦେବା। ତାପରେ ସେ ବ୍ୟକ୍ତି ବି ଅନୁତାପ କରିବ, ଦେଖ ମୋ କଥା, ତାପରେ ତାକୁ ବୁଝାଇବେ, ମୁଁ ତମ କଥା ଭୁଲ ଜାଣିଥିଲି, ତଥାପି ମୁଁ ଆଜି ଛାଡ଼ିଦେଲି, ଠିକ୍ ଅଛି, ତମେ ମୋ ନିଜର ପଦାର୍ଥ ଯାଉ, କିନ୍ତୁ ତମେ ମୋଠୁ ନ ଯାଅ। ତ ଏ ଜିନିଷଟା ଅନ୍ୟର ହୃଦୟକୁ ନିଶ୍ଚିତ ଭାବରେ ବଦଳାଇବ। ଆଉ ଗୋଟେ କଥା, ଅନେକ ସମୟରେ ଯେଉଁ ଭୁଲ ବୁଝାମଣା ହୁଏ, ବେଦରେ ଗୋଟେ ମନ୍ତ୍ର କୁହାହେଉଛି, ମମ ବାଚମ ଏକ ମନା ଜୁଷସ୍ୱ। ଜଣେ ଆଉ ଜଣଙ୍କର କଥାକୁ ପ୍ରଥମେ ଧୈର୍ଯ୍ୟପୂର୍ବକ ଶୁଣିବା ଏବଂ ଶୁଣିଲା ପରେ ଯଦି ଭୁଲ ହେଇଥିବ ବୁଝେଇବା। ଆଉ ଶୁଣିବା ପୂର୍ବରୁ ଯଦି ପ୍ରତ୍ୟାଖ୍ୟାନ କରିବା, ତେବେ କେବେ ମଧ୍ୟ ଏ ବିବାଦର ସମାଧାନ ହେବନି।
ଆପଣ ଦେଖୁଥିଲେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଯେମିତିକି କହୁଥିଲେ ଯେ ପତି ପତ୍ନୀଙ୍କ ଭିତରେ ଭଲ ବୁଝାମଣା ପାଇଁ ଏବଂ ଆଡ଼ଜଷ୍ଟମେଣ୍ଟ ବହୁତ ଦରକାର ଏବଂ ଉଭୟ ଉଭୟଙ୍କର ସମସ୍ୟାକୁ ଆଗେ ଶୁଣିବା ଦରକାର, ସମୟ ମଧ୍ୟ ଦେବା ଦରକାର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଭିତରେ କିଛି ପ୍ରଶ୍ନ ଥାଏ, ତାହେଲେ ଆମ ସୁଖୀ ଜୀବନ କାର୍ଯ୍ୟକ୍ରମରେ ଆପଣ କମେଣ୍ଟ କରିପାରନ୍ତି। ଆମେ ମଧ୍ୟ ଆପଣଙ୍କ ପ୍ରଶ୍ନକୁ ନେଇ ପୁଣି ଗୋଟେ ଏପିସୋଡରେ ଆପଣଙ୍କର ପ୍ରଶ୍ନକୁ ଆମେ ସ୍ୱାମୀଜୀଙ୍କ ସାମ୍ନାରେ ରଖିବୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।